ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଉତ୍କୁଡ଼ା ପଞ୍ଚାୟତର ସିଙ୍ଗିଟ ଗ୍ରାମର ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ। ପଞ୍ଚାୟତର ଅନ୍ୟ ଦଳ ଛାଡ଼ି ପାଖାପାଖି 40ରୁ ଉର୍ଦ୍ଧ୍ୱ ପରିବାର ବିଧିବଦ୍ଧ ଭାବେ ବିଜେପିରେ ସାମିଲ। ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ସମସ୍ତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ବିଜେପିକୁ ସ୍ୱାଗତ କରିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ତଥା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା କଥା ନବାଗତମାନେ ପ୍ରକାଶ କରିଥିବା ବେଳେ ଏହି ମିଶ୍ରଣ ପର୍ବ ଦ୍ୱାରା ଉତ୍କୁଡ଼ା ପଞ୍ଚାୟତର ବିଜେପି ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ମନମୋହନ ସାମଲ ପ୍ରକାଶ କରିଛନ୍ତି।
60ଟି ପରିବାର ଉତ୍କୁଡ଼ା ପଞ୍ଚାୟତରେ ଆମ ସହିତ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଏ ଅଞ୍ଚଳର ସବୁ ବରିଷ୍ଠ ନେତାଙ୍କ ତରଫରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଯେ ବିଜେପିକୁ ଶକ୍ତିଶାଳୀ କରିବାରେ ଯେଉଁ ଭୂମିକା ସେମାନେ ନିର୍ବାହ କଲେ ଏବଂ ପଞ୍ଚାୟତ ନିର୍ବାଚନରେ ଏଠି ବିଜୟ ବାନା ଉଡ଼େଇବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଏଠି ଆମେ ବିଜୟୀ ହେବା ପାଇଁ, ଯଶସ୍ୱୀ ହେବା ପାଇଁ ଯେଉଁ ପ୍ରକ୍ରିୟାରେ ସହଯୋଗ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଜେଡ଼ି ଦଳରେ ସକ୍ରିୟ କର୍ମୀ ହିସାବରେ କାର୍ଯ୍ୟ କରୁଥିଲି। କିନ୍ତୁ ବିଜେଡ଼ି ଦଳରେ ଯେ ବର୍ତ୍ତମାନ ଯେଉଁ ସ୍ଥିତି, ଯାହାକି ଶାସକ ଦଳରୁ ଛାଡ଼ି ଲୋକ ବିରୋଧୀ ଦଳରେ ଯୋଗ ଦେଉଛନ୍ତି। କାରଣ ସମସ୍ତଙ୍କୁ ସ୍ପଷ୍ଟ, କାହାରିକି ଅସ୍ପଷ୍ଟ ନାହିଁ ଯେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଫେସବୁକ୍ ଖୋଲିଲେ, ହ୍ୱାଟ୍ସଅପ୍ ଖୋଲିଲେ, ୟୁଟ୍ୟୁବ୍ ଖୋଲିଲେ ଯେ ସରକାରର ସଫଳତା କେତେ ଆଉ ବିଫଳତା କେତେ ତା ସ୍ପଷ୍ଟ ଅନୁମେୟ, ଯାହାକି ଆଜି ଆମକୁ ଆନ୍ଦୋଳିତ କରିଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।